ଗ୍ରାୟତ୍ରୀପ୍ରେ!ଜେକ୍ଟ ଲିମିଟେଡ କର୍ମଚାରୀମାନେ ବକେୟା ଦରମା ଦାବିରେ କମ୍ପାନୀ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଙ୍ଗୁଳିଠାରୁ ଅନୁଗୁଳ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାମ କରୁଥିବା ଗ୍ରାୟତ୍ରୀପ୍ରେ!ଜେକ୍ଟ ଲିମିଟେଡ କର୍ମଚାରୀମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। 4 ମାସ ଧରି କର୍ମଚାରୀମାନଙ୍କୁ ଦରମା ମିଳିନଥିବା ବେଳେ ଦରମା ମାଗିଲେ ଛଟେଇ ଧମକ ଦିଆଯାଉଛି। ଦିନକୁ 8 ଘଣ୍ଟା ପରିବର୍ତ୍ତେ 14ରୁ 15 ଘଣ୍ଟା କାମ କରିବା ପାଇଁ ବାଧ୍ୟ କରାଯାଉଛି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏହା ସହିତ 150ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ କାମ କରୁଥିଲେ ମଧ୍ୟ ଇପିଏଫ୍ ଓ ଇଏସ୍ଆଇର ସୁବିଧା ଦିଆଯାଉନାହିଁ। ବକେୟା ଦରମା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦାବି କରି ସମସ୍ତ କର୍ମଚାରୀମାନେ ଗୋବିନ୍ଦପୁର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ ପରେ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ବୁଝାସୁଝା କରିଥିଲେ। କର୍ମଚାରୀମାନଙ୍କର ଦରମା ବକେୟା ଥିବା କମ୍ପାନୀ କର୍ତ୍ତୃପକ୍ଷ ସ୍ୱୀକାର କରିବା ସହିତ ବକେୟା ଦରମା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କମ୍ପାନୀର କର୍ତ୍ତୃପକ୍ଷ ଦୀର୍ଘ ଦିନ ଧରି କର୍ମଚାରୀମାନଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ବିଭିନ୍ନ ସରକାରୀ ଅଧିକାରୀମାନେ ଏଥିପ୍ରତି ଆଖି ବୁଜି ଦେଇଥିବା ଦେଖିବାକୁ ମିଳିଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।